ଅବ୍ୟବସ୍ଥାରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଏଏସ୍ଆଇ ପକ୍ଷରୁ ମରାମତି ପରେ ମଧ୍ୟ ମନ୍ଦିରର ଗର୍ଭଗୃହରେ ପାଣି ଗଳୁଛି। ବେଢ଼ା ପରିସରରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବାରବାଙ୍କ ରାସ୍ତାରେ ଆଲୋକ ବ୍ୟବସ୍ଥା ନଥିବାରୁ ଅଧିକାଂଶ ସମୟରେ ଭକ୍ତ ଅନ୍ଧାରରେ ଯାଆସ କରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏ ରିପୋର୍ଟ।
ଘଞ୍ଚ ଜଙ୍ଗଲ ପାହାଡ଼ି ସବୁଜିମା ଭିତରେ ରହିଛି ଢେଙ୍କାନାଳର କପିଳାସ ପୀଠ। 2200 ଫୁଟ ଉଚ୍ଚତା ଉପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। ମାତ୍ର ଏହି ପୀଠ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପୀଠ ମଧ୍ୟ ଦେଇ ବୋହିଯାଇଥିବା ଝରଣା ବି ପ୍ରଦୂଷିତ ହୋଇଗଲାଣି। କିଛିଦିନ ପୂର୍ବରୁ ଏଏସ୍ଆଇର ଏକ ଟିମ୍ କପିଳାସ ପୀଠର ଗର୍ଭଗୃହର ମରାମତି କରିଥିଲା। ହେଲେ ଦିନ କେଇଟା ପରେ ସେହି ଏକା ଅବସ୍ଥା। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଗୁଡ଼ିକ ଅଚଳ ହୋଇପଡ଼ିଛି।
ମୁଁ 20 ବର୍ଷ 25 ବର୍ଷ ତଳେ ଯାହା ଦେଖୁଥିଲି, ସାମାନ୍ୟତମ ଉନ୍ନତିକରଣ ହେଇଛି, କିନ୍ତୁ ବହୁତ ଅବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ରହିଛି। ପାଣିର ଅବ୍ୟବସ୍ଥା ଅଛି, ଟାଙ୍କି ଲାଗିଛି, ଟାଙ୍କି ଗଳୁଛି, ଗର୍ଭଗୃହରେ ପାଣି ଗଳୁଛି। ମନ୍ଦିର ଭିତରେ ହାଉସ୍ କିପିଂ ଆପଣ ଦେଖିବେ, କୁଢ଼ କୁଢ଼ ମଇଳା ଜମା ହେଇଛି ସବୁ ଜାଗାରେ।
ଢେଙ୍କାନାଳ ସାମ୍ବାଦିକ ସଂଘ ଗୋଟିଏ ମେମୋରାଣ୍ଡମ୍ ଆମ କଲେକ୍ଟରଙ୍କୁ ଦେଇଥିଲେ। ମେମୋରାଣ୍ଡମଟି କ'ଣ ଥିଲା ନା, କପିଳାସରେ ବର୍ତ୍ତମାନ ଦୁନିଆ ବ୍ୟତିକ୍ରମ ଚାଲିଛି, ନା ପୂଜା ଠିକ୍ରେ ହେଉଛି, ନା ଯେଉଁ ଠାକୁରଙ୍କ ଗର୍ଭଗୃହରେ ମାନେ ମରାମତି ହେଉଛି ଏବଂ ବିଭିନ୍ନ ଇସ୍ୟୁ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି।
ଢେଙ୍କାନାଳର ଏତେ ବଡ଼ ପ୍ରସିଦ୍ଧ ଶୈବପୀଠର କେମିତି ଓଭରଅଲ୍ ଉନ୍ନତି ହେଉ, ଆଉ ସେ ଦିଗରେ ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। କଲେକ୍ଟର ସେ ମେମୋରାଣ୍ଡମ୍ଟି ରଖିକିନା ସେଇଟାକୁ ଫରୱାର୍ଡ଼ କରିଦେଇଛନ୍ତି ସବ୍ କଲେକ୍ଟରକୁ। ମିଟିଂ ଡାକିଥିଲେ, କିନ୍ତୁ ଆମେ ଗ୍ରାଭିଟି ଅଫ୍ the situation ଦେଖିକିନା ଆମେ ଯେଉଁ ଚାହୁଁଥିଲୁ ଯେ କଲେକ୍ଟର ପର୍ସନାଲି ଇନଭଲ୍ଭ ହେଇକିନା ଏ ଜିନିଷଟାକୁ ଟେକଅପ୍ କରନ୍ତୁ।
କପିଳାସର ସବୁ ପ୍ରକାର ସମସ୍ୟା ଅଛି। କ'ଣ ସମସ୍ୟା ନାହିଁ କହୁନାହାନ୍ତି? ଆପଣଙ୍କର ପାହାଚଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରିକିରି, ମାନେ ସ୍ୱଚ୍ଛତାଠୁ ଆରମ୍ଭ କରିକିରି ସବୁ ଦେବନୀତିଠୁ ଆରମ୍ଭ କରିକି ସବୁ, କୌଣସିଠି ଗୋଟେ ସୁବିଧା ନାହିଁ। ସବୁ ଅବ୍ୟବସ୍ଥା ଭିତରେ ଚାଲିଛି କପିଳାସରେ। କପିଳାସ ଗୋଟେ ପର୍ଯ୍ୟଟନସ୍ଥଳୀ, ମାନେ ଭାରତ ମାନଚିତ୍ରର ଗୋଟେ ଇଏ, ସେଟାକୁ ଠିକ୍ ଭାବରେ ଦେଖାଯାଉନି।
ବର୍ଷସାରା କପିଳାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ବେଢ଼ା ପରିସରରେ ସେଡ୍ ବ୍ୟବସ୍ଥା ନଥିବାରୁ ଖରାରେ ଲମ୍ବା ଲାଇନରେ ଭକ୍ତ ଦର୍ଶନ କରୁଛନ୍ତି। ମହିଳା ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନାହିଁ। ଲାଇଟ୍ ଖୁଣ୍ଟିରେ ଆଲୋକୀକରଣ ବ୍ୟବସ୍ଥା ଅଛି, ମାତ୍ର ଗୋଟିଏ ବି ଲାଇଟ୍ ଜଳୁନାହିଁ। 1352 ପାହାଚରେ ଶିଉଳି ଯୋଗୁଁ ଭକ୍ତ ଦୁର୍ଘଟଣାର ଶିକାର ହେଉଛନ୍ତି। କୋଉଠି ରହିଛି ସମସ୍ୟା? ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ରହିଛି କି? ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ବାଣିଜ୍ୟ ସଂଘ, ଓକିଲ ସଂଘ ଓ ସାମ୍ବାଦିକ ସଂଘ। ତେବେ ପ୍ରଶାସନ ପକ୍ଷରୁ କେବେ କପିଳାସ ପୀଠରେ ଦୃଷ୍ଟି ପଡୁଛି, ତାକୁ ହିଁ ଅପେକ୍ଷା।
ଯେହେତୁ କପିଳାସ ପୀଠଟା ଆପଣମାନେ ଜାଣନ୍ତି ଏଏସ୍ଆଇ କଣ୍ଟ୍ରୋଲରେ ଅଛି, ଆମେ କେବଳ ଦେବୋତ୍ତରର କାମ ହେଲା ଖାଲି ମ୍ୟାନେଜମେଣ୍ଟ କରିବା। ସେ ଏଏସ୍ଆଇର ବିନା ପରମିସନରେ ଆମେ ସେଇ ପାର୍ବତୀ ପୀଠ ଆପଣ ଯେଉଁଟା କହୁଛନ୍ତି, ପାର୍ବତୀ ମାଆଙ୍କର ଯେଉଁ ଛାତ ସେଇଟା ଗଳୁଛି, ସେଇଟା ଆମେ ବର୍ତ୍ତମାନ ମରାମତି କରିପାରୁନୁ। ଆମେ ଦୁଇ ଥର ଆମେ କମ୍ୟୁନିକେଟ୍ ଅଲରେଡ଼ି ଏଏସ୍ଆଇ କରିଦେଲୁଣି।
ଢେଙ୍କାନାଳର କପିଳାସ, ସପ୍ତଶଯ୍ୟା, ମହିମା ଜୋରନ୍ଦା ଗାଦି, ଏସବୁର ଆଉ ଛୋଟ ଛୋଟ ସାପୁଆର ଯେଉଁ ଅଛି, ଏସବୁକୁ କରିବା ପାଇଁ DPR ହେଇସାରିଛି। କିଛି ଜାଗାରେ କମ୍ପ୍ଲିଟ୍ ହେଇଛି ଆଉ କିଛି ବାକି ଅଛି। ତାର ସାମାନ୍ୟ ରିଭ୍ୟୁ ହେଇଛି, MLA ମାନେ ସମସ୍ତେ ବସିଥିଲେ। ଆଗକୁ ଢେଙ୍କାନାଳରେ ଟୁରିଜିମର ହବ୍ ପାଇଁକି ବହୁତ ପ୍ରଚେଷ୍ଟା କରାଯିବ ଏବଂ କପିଳାସର ଯେଉଁ ସମୀକ୍ଷା ହେଇଛି, 100 କୋଟିରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।